ନମସ୍କାର, ମୁଁ ଡକ୍ଟର ଶୁଭଙ୍କର ସ୍ୱାଇଁ, କନସଲଟାଣ୍ଟ ସାଇକେଟ୍ରିଷ୍ଟ। ଆଜି ଆମେ ଡିସ୍କସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ସାଇକେଟ୍ରିକ୍ ସିମ୍ପଟମ୍, ଯାହା ହେଲା ଡିଲ୍ୟୁଜନ୍। ଡିଲ୍ୟୁଜନ୍ ମାନେ କ'ଣ, ଡିଲ୍ୟୁଜନ୍ କେତେ ଟାଇପ୍ର ଆଉ ଡିଲ୍ୟୁଜନ୍ର ଟ୍ରିଟମେଣ୍ଟ କେମିତି ହୁଏ, ସେସବୁ ଡିସ୍କସ୍ ଏ ଭିଡ଼ିଓରେ ଆମେ ଆଜି କରିବା। ତ ଆପଣ ନିଜେ ବି ଫିଲ୍ କରିଥିବେ କି ସମସ୍ତେ ସେଇ ସବୁ ଜିନିଷ ଫିଲ୍ କରନ୍ତି କି ଆମ ମନରେ କେବେ ନା କେବେ ସନ୍ଦେହ ଆସେ କି ଅଫିସରେ ମୋ ବିଷୟରେ କାଳେ କିଏ କଥା ହେଉଛି କି, ମୋ ଫ୍ରେଣ୍ଡସ୍ ମାନେ ମୋ ବିଷୟରେ କ'ଣ କଥା ହେଉଛନ୍ତି, ମୋ ବୟଫ୍ରେଣ୍ଡ ହେଲା କି ଗର୍ଲଫ୍ରେଣ୍ଡ ହେଲା ଅଲଗା କାହା ସହିତ ଚାଟିଂ କରୁଛି ରାତିରେ। ତ ଏଇସବୁ ଛୋଟ ମୋଟ ସନ୍ଦେହ ସମସ୍ତଙ୍କ ଲାଇଫ୍ରେ ରୁହେ। ବଟ୍ ସନ୍ଦେହଟା ଯେତେବେଳେ ବହୁତ ଅଧିକା ମାତ୍ରାରେ ହେଇଯାଏ ଆଉ ସନ୍ଦେହଟା ଆପଣଙ୍କ ପର୍ସନାଲ୍ ଲାଇଫ୍ରେ, ସୋସିଆଲ୍ ଲାଇଫ୍ରେ ଆଉ ପ୍ରଫେସନାଲ୍ ଲାଇଫ୍ରେ ଯେତେବେଳେ ଏଫେକ୍ଟ କରିବ, ପ୍ରଭାବ ପକାଇବ, ସେତେବେଳେ ତାକୁ ଡିଲ୍ୟୁଜନ୍ କୁହାଯାଏ। ସେଇଟା ଗୋଟେ ମାନସିକ ରୋଗର ଲକ୍ଷଣ ହେଇପାରେ। ଯେମିତି ମ୍ୟାଲେରିଆ ହଉ କି ଟାଇଫଏଡ଼୍ ହଉ, ଆପଣଙ୍କୁ ଜ୍ୱର ହୁଏ, ଜ୍ୱରଟା ହେଲା ଗୋଟେ ସିମ୍ପଟମ୍। ସେମିତି ବହୁତ ସାରା ଏମିତି ମାନସିକ ରୋଗ ଅଛି, ସେଇ ମାନସିକ ରୋଗର ଗୋଟେ ଲକ୍ଷଣ ହେଲା ଡିଲ୍ୟୁଜନ୍ ବା ଅତ୍ୟଧିକ ସନ୍ଦେହ, ଭ୍ରାନ୍ତି ଧାରଣା। ତ ବହୁତ ବିଭିନ୍ନ ଟାଇପ୍ର ଡିଲ୍ୟୁଜନ୍ ଅଛି। ପ୍ରଥମ ତ ଡିଲ୍ୟୁଜନ୍ ଗୋଟେ ହେଲା, ସେ ବିଷୟରେ ଆମେ ଡିସ୍କସ୍ କରିବା, ସେଟା ହେଲା ଡିଲ୍ୟୁଜନ୍ ଅଫ୍ ପରସିକ୍ୟୁସନ୍। ପରସିକ୍ୟୁସନ୍ ମାନେ କାହାକୁ କ୍ଷତି କରିବା, କାହାର ଖରାପ କରିବା ଜିନିଷଟା। ତ ସେଇଥିରେ କ'ଣ ହୁଏ, ବ୍ୟକ୍ତିକୁ ଲାଗେ କି ମୋ ଏଗେନଷ୍ଟରେ ଲୋକମାନେ ଲାଗିଛନ୍ତି, ମୋ ଏଗେନଷ୍ଟରେ ଷଡ଼ଯନ୍ତ୍ର କରୁଛନ୍ତି, ପୋଲିସ ଆସିକି ମୋତେ ନେଇଯିବ, ଏମିତି ନାନାଦି ଟାଇପ୍ର ଭ୍ରାନ୍ତି ଧାରଣା ମଣିଷର ମନ ଭିତରେ ଆସେ। ବହୁତ ଲୋକଙ୍କୁ ଏମିତି ବି ଲାଗେ କି ମୋ ଏଗେନଷ୍ଟରେ କିଏ ଗୁଣିଆ କରିଦେଇଛି, କିଏ କଳା ଯାଦୁ କରିଦେଇଛି, ମୋ ଖାଦ୍ୟରେ କିଏ କିଏ ବିଷ ମିଶାଇ ଦେଉଛନ୍ତି, ଏମିତି ବହୁତ ସାରା ଭ୍ରାନ୍ତି ଧାରଣା ମଣିଷର ଆସେ। ତାପରେ ଦେଖାହେଇଛି ଆଜିକାଲି ବହୁତ ଟେକ୍ନୋଲୋଜିକାଲ ଆସ୍ପେକ୍ଟରେ ଡିଲ୍ୟୁଜନ୍ ଅଫ୍ ପରସିକ୍ୟୁସନ୍ ଆସୁଛି। ମୁଁ ଦେଖିଛି ବହୁତ ପେସେଣ୍ଟ ଆସୁଛନ୍ତି, ସେମାନେ କହୁଛନ୍ତି କି ଆମ ମୋବାଇଲ ଫୋନ୍ ହ୍ୟାକ୍ ହେଇଯାଇଛି, ଆମ ଫେସବୁକ୍ ଆକାଉଣ୍ଟ କି ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଛି, ଆମ ଫଟୋ ହେଲା ଭିଡ଼ିଓସ୍ ହେଲା କିଏ ଭାଇରାଲ୍ କରିଦେଉଛି, ଆମ ଏମିତି ଯେଉଁ ଟେକ୍ନୋଲୋଜିକାଲ ଆସ୍ପେକ୍ଟରେ ବି ଲୋକଙ୍କର ଏବେ ଡିଲ୍ୟୁଜନ୍ ଆସୁଛି। ଏଇଟା ହେଲା ଡିଲ୍ୟୁଜନ୍ ଅଫ୍ ପରସିକ୍ୟୁସନ୍। ତା ଛଡ଼ା ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ଅଛି, ସେ ଜିନିଷଟା ହେଲା ଡିଲ୍ୟୁଜନ୍ ଅଫ୍ ରେଫରେନ୍ସ। ରେଫରେନ୍ସ ମାନେ ଏମିତି ଲାଗିବ ବ୍ୟକ୍ତିକୁ ମୋ ବିଷୟରେ କିଏ କଥା ହେଉଛି, ଦୁଇ ଜଣ କଥା ହେଉଥିଲେ ସେ କାନ ଦେଇକି ଶୁଣିବାକୁ ଯିବ କି ମୋ ବିଷୟରେ କାଳେ କଥା ହେଉଛନ୍ତି। ରାସ୍ତାରେ ଦୁଇ ଜଣ ଅନ୍ୟ କେଉଁ ରିଜନ୍ ପାଇଁ ହସୁଥିବେ, ବ୍ୟକ୍ତିକୁ ଲାଗିବ କି ମୋତେ ଇଙ୍ଗିତ କରୁଛନ୍ତି, ମୋତେ କେଉଁ ହିସାବରେ ମୋତେ ହସୁଛନ୍ତି। ତ ଏମିତି ସବୁ ଭାବନା ଆସେ, ତାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ରେଫରେନ୍ସ। ତାପରେ ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ଅଛି, ସେଟାକୁ କୁହାଯାଏ grandiose delusions, delusion of grandiosity. Grandiose ମାନେ ହେଲା ବହୁତ ବଡ଼। ଯେତେବେଳେ ବ୍ୟକ୍ତି ଲାଗିବ କି ମୁଁ ହିଁ ଦୁନିଆର ସବୁଠୁ ବଡ଼, ମୁଁ ସେଇ ଜିନିଷ କରିପାରିବି, ନିଜର ସାମର୍ଥ୍ୟଠୁ ଅଧିକା ଯଦି କଥାବାର୍ତ୍ତା କରୁଛନ୍ତି ବ୍ୟକ୍ତି, ନିଜକୁ ବହୁତ ବଡ଼ ଭାବୁଛନ୍ତି, ଏମିତି ଟାଇପ୍ର ଭ୍ରାନ୍ତି ଧାରଣାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଗ୍ରାଣ୍ଡିଓସିଟି। ତାପରେ ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ଅଛି, ତାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଲଭ୍। ତାକୁ ଇରୋଟୋମାନିଆ ବି କୁହାଯାଏ ଆଉ ଫ୍ୟାଣ୍ଟାସି ଲଭର ସିଣ୍ଡ୍ରୋମ୍ ବି କୁହାଯାଏ। ଏଥିରେ କ'ଣ ହୁଏ, ବ୍ୟକ୍ତିକୁ ଲାଗିବ କି ଅନ୍ୟ ଜଣେ ବ୍ୟକ୍ତି ତାକୁ ବହୁତ ପ୍ରେମ କରୁଛି, ତାକୁ ବହୁତ ଭଲ ପାଉଛି, ଲଭ୍ କରୁଛି। ଆଉ ୟୁଜୁଆଲି ଏଇ ଯେଉଁ ବ୍ୟକ୍ତି ଥାଆନ୍ତି ଟିକେ ଅପର ସୋସାଇଟିର ବ୍ୟକ୍ତି ଥାଆନ୍ତି। ଏମିତି ଗୋଟେ ଜଣେ ଆମ ପେସେଣ୍ଟ ଆସିଥିଲେ, ସେ କହୁଥିଲେ କି ଅଲିଉଡ଼ର ଜଣେ ବଡ଼ ଆକ୍ଟର, ସେ ମୋତେ ବହୁତ ଭଲ ପାଉଛନ୍ତି, ସେ ମୋତେ ମେସେଜ୍ କରୁଛନ୍ତି ଆଉ ମୋ ପଛରେ ସେ ପଡ଼ିଛନ୍ତି, ଏମିତି ତାଙ୍କର ଭାବନାଟା ଥିଲା। ଏସବୁ ଜିନିଷଟା ହେଲା ଡିଲ୍ୟୁଜନ୍ ଅଫ୍ ଲଭ୍। ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ଅଛି, ସେଇଟାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଇନଫିଡେଲିଟି। ଇନଫିଡେଲିଟି ମାନେ ହେଲା ବିଶ୍ୱାସଘାତକତା। ଏଥିରେ ୟୁଜୁଆଲି ହଜବେଣ୍ଡ କିମ୍ବା ୱାଇଫ୍ର ଏ ଡିଲ୍ୟୁଜନ୍ ଆସେ। ଲାଗେ ପାର୍ଟନର କି ଗୋଟେ ପାର୍ଟନରକୁ ଲାଗିବ କି ଅନ୍ୟ ପାର୍ଟନର ଚିଟିଂ କରୁଛନ୍ତି, ତାଙ୍କର ସନ୍ଦେହ ଏମିତି ବଢ଼ିଯାଏ। ଏମିତି ଜଣେ ଆସିଥିଲେ ବ୍ୟକ୍ତି, ତାଙ୍କର ଏତେ ସନ୍ଦେହ ଥିଲା, ସେ ଅଫିସ୍ ଗଲା ଟାଇମ୍ରେ ଘରେ ଗୋଟେ ତାଲା ଦେଇକି ବାହାରୁ ବନ୍ଦ କରିକି ଯାଉଥିଲେ। ଇଭିନ୍ ସେମାନେ ନିଜେ ଘରେ ବି CCTV install କରିଥିଲେ ନିଜ ୱାଇଫ୍ର ଆକ୍ଟିଭିଟି ମନିଟର କରିବା ପାଇଁ। ତ ଏଇ ଜିନିଷଟା ହେଲା ଡିଲ୍ୟୁଜନ୍ ଅଫ୍ ଇନଫିଡେଲିଟି। ଆଉ ଗୋଟେ ଟାଇପ୍ର ଡିଲ୍ୟୁଜନ୍ ଅଛି ଯେଉଁଟା କୁହାଯାଏ delusion of ill health. Ill health ମାନେ ଖରାପ ସ୍ୱାସ୍ଥ୍ୟ। ବ୍ୟକ୍ତିକୁ ଲାଗିବ କି ତାର କିଛି ମାତ୍ରାରେ କିଛି ଯେମିତି ହେଲେ ବି ଗୋଟେ ବଡ଼ ରୋଗ ଅଛି, କୌଣସି ଡକ୍ଟର ଡିଟେକ୍ଟ କରିପାରୁନାହାନ୍ତି, ଏଇ ରୋଗ ଟ୍ରିଟମେଣ୍ଟ ନହେଲେ ମୁଁ ମରିଯିବି। ତ ସେଥିପାଇଁ ସେ ବହୁତ ବାରମ୍ବାର ବହୁତ ଜଣ ଡକ୍ଟର ଦେଖାଉଥିବେ, ଡକ୍ଟର ଯେତେ ବି କନଭିନ୍ସ କରିବାକୁ ଟ୍ରାଏ କଲେ, ଯେତେ ବି ଟେଷ୍ଟ କଲା ପରେ ବି ତାଙ୍କୁ ଲାଗିବ କି ନା ମୋର କିଛି ଗୋଟେ ଅସୁବିଧା ଅଛି, ଏତେ ତାଙ୍କର ଭ୍ରାନ୍ତି ଧାରଣା ଥିବ। ସେଇ ଜିନିଷଟାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଇଲ୍ ହେଲ୍ଥ। ତା ଛଡ଼ା ଆଉ ଗୋଟେ ଓଲ୍ଡ ଏଜ୍ରେ କେତେ ମାତ୍ରାରେ ଦେଖାଯାଏ ବୟସ୍କ ଲୋକଙ୍କ ପାଖରେ, ସେ ଜିନିଷଟା ହେଲା ଡିଲ୍ୟୁଜନ୍ ଅଫ୍ ଇନଫେଷ୍ଟେସନ୍। ଏମିତି ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କର ଶରୀରରେ ତାଙ୍କୁ ଲାଗୁଥିଲା ପୋକମାନେ କ୍ରଲ୍ କରୁଛନ୍ତି, ବହୁତ ସାରା ପୋକ ଅଛନ୍ତି। ଏମିତି ମାନେ ସେ ସ୍କିନ୍ର ଯେଉଁ ମଇଳା ଥିଲା ତାକୁ ଧରିକି ଆଣିଥିଲେ ଆଉ କହୁଥିଲେ କି ଏଇଟା ଗୋଟେ ପୋକ। ତ ତାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଇନଫେଷ୍ଟେସନ୍। ତା ଛଡ଼ା ଓଲ୍ଡ ଏଜ୍ରେ ଆଉ ଗୋଟେ ଫ୍ରିକ୍ୱେଣ୍ଟଲି ଦେଖାଯାଏ ଡିଲ୍ୟୁଜନ୍, ସେୟା ହେଲା ଡିଲ୍ୟୁଜନ୍ ଅଫ୍ ଥେଫ୍ଟ। ଥେଫ୍ଟ ମାନେ ଚୋରି, ମାନେ କେଉଁ ଜିନିଷଟା ଆପଣ ବ୍ୟକ୍ତିଙ୍କୁ ଲାଗିବ କି ତାଙ୍କ ଘରୁ କିଏ ଜିନିଷ ନେଇଯାଉଛନ୍ତି, ତାଙ୍କ ଜାଗା ଜମି ବାଡ଼ି କିଏ ହଡ଼ପ କରିନେଉଛନ୍ତି, ଏମିତି ଭାବନା ସବୁ ଧାରଣା ସବୁ ଆସେ, ତାକୁ କୁହାଯାଏ ଡିଲ୍ୟୁଜନ୍ ଅଫ୍ ଥେଫ୍ଟ। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟାଇପ୍ର ଡିଲ୍ୟୁଜନ୍ ଅଛି, ତାକୁ କୁହାଯାଏ ମିସ୍ ଆଇଡେଣ୍ଟିଫିକେସନ୍ ସିଣ୍ଡ୍ରୋମ୍ କୁହାଯାଏ। ଯେମିତି ବ୍ୟକ୍ତିଙ୍କୁ ଲାଗିବ କି ଯେଉଁ ବ୍ୟକ୍ତି ଜଣ ଅଛନ୍ତି ତାଙ୍କ ସହିତ ସେ ଆକ୍ଚୁଆଲି ସେ ନୁହନ୍ତି। ଏମିତି ଜଣେ ଥିଲେ, ବୁଢ଼ୀ ମା ଆସିଥିଲେ, ତାଙ୍କ ହଜବେଣ୍ଡ ତାଙ୍କୁ ଲାଗୁଥିଲା କି ତାଙ୍କ ହଜବେଣ୍ଡଟା ଆକ୍ଚୁଆଲି ତାଙ୍କ ହଜବେଣ୍ଡ ନୁହନ୍ତି, ଆଉ ଜଣେ ବ୍ୟକ୍ତି ତାଙ୍କ ହଜବେଣ୍ଡକୁ ରିପ୍ଲେସ୍ କରିଦେଇଛି। ତ ତାକୁ କୁହାଯାଏ ମିସ୍ ଆଇଡେଣ୍ଟିଫିକେସନ୍ ସିଣ୍ଡ୍ରୋମ୍ ବା ଡିଲ୍ୟୁଜନାଲ୍ ମିସ୍ ଆଇଡେଣ୍ଟିଫିକେସନ୍। ଆଉ ଗୋଟେ କ୍ଲାସିକ୍ ଟାଇପ୍ର ଡିଲ୍ୟୁଜନ୍ ଅଛି, ତାକୁ କୁହାଯାଏ ନିହିଲିଷ୍ଟିକ୍ ଡିଲ୍ୟୁଜନ୍। ନିହିଲିଷ୍ଟିକ୍ ଡିଲ୍ୟୁଜନ୍ରେ କ'ଣ ଲାଗେ ବ୍ୟକ୍ତିକୁ, ମାନେ ଲାଗିବ କି ମାନେ ମୋ ଶରୀରର ଯେତେ ଅଙ୍ଗ ପ୍ରତ୍ୟଙ୍ଗ ଅଛି ସବୁ ପାଚି ଯାଇଛି, ସବୁ ସଢ଼ିଗଲାଣି, ସବୁ ଖରାପ ହେଇଗଲାଣି, ମାନେ ଦୁନିଆ ମାନେ ବାହାର ଦୁନିଆ ବି ଖରାପ ହେଇଗଲାଣି, ମାନେ ଲୋକ ଆଉ ବଞ୍ଚି ନାହାନ୍ତି, ଲୋକ ମରିଗଲେଣି। ଏମିତି ସିଭିୟର ଡିପ୍ରେସନରେ ଏମିତି ନିହିଲିଷ୍ଟିକ୍ ଡିଲ୍ୟୁଜନ୍ ବି ଦେଖା ହୁଏ। ତ ଏବେ ଆମେ ଜାଣିଲେ କି ମାନେ ଡିଲ୍ୟୁଜନ୍ ବହୁତ ଭେରାଇଟିର ରହିପାରେ। ମାନେ ମୁଖ୍ୟ ଜିନିଷ ହେଲା ଗୋଟେ ମାନେ ଏତେ ଭ୍ରାନ୍ତି ଧାରଣା ଯାହା ମଣିଷର ବ୍ରେନ୍ରୁ ମାନେ ଯିବନି, ମାନେ ସେଇଟା ତାର ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଥଟ୍ ପ୍ୟାଟର୍ନ ହେଇଯାଏ, ତାକୁ ଡିଲ୍ୟୁଜନ୍ କୁହାହୁଏ। ୟୁଜୁଆଲି ଦେଖାହେଇଛି ରିସର୍ଚ୍ଚ କରିକି, ବ୍ରେନ୍ରେ ଯେତେବେଳେ କିଛି ଚେଞ୍ଜେସ୍ ଆସେ, ୟୁଜୁଆଲି ନ୍ୟୁରୋ ଟ୍ରାନ୍ସମିଟର କେମିକାଲ ଲେଭେଲରେ ଯେତେବେଳେ ଚେଞ୍ଜେସ୍ ଆସେ, ଯେମିତିକି ଡୋପାମିନ୍ ହେଲା, ସେରୋଟୋନିନ୍ ହେଲା, କି ଏବେ ରିସେଣ୍ଟଲି ଗ୍ଲୁଟାମେଟ୍ର ବି ରିସର୍ଚ୍ଚ କରାହେଉଛି, ଏସବୁ ଯେତେବେଳେ କେମିକାଲ ଚେଞ୍ଜେସ୍ ଆସେ ବ୍ରେନ୍ରେ, ଏମିତି ଡିଲ୍ୟୁଜନ୍ ହେବାର ସମ୍ଭାବନା ଅଛି। ପ୍ଲସ୍ ଯଦି ମାନେ ଫ୍ୟାମିଲିରେ ଯଦି କାହାର ଅଛି, ଫ୍ୟାମିଲି ହିଷ୍ଟ୍ରି ଅଛି ଆଗରୁ, ତ ପର୍ସନର ହେବାର ସମ୍ଭାବନା ଟିକେ ଅଧିକା। ତା ଛଡ଼ା ଦେଖାହେଉଛି ଡିଲ୍ୟୁଜନ୍ ହେଲା ପରେ ମାନେ ଆକ୍ଚୁଆଲି ଡିଲ୍ୟୁଜନ୍ ବହୁତ ସାରା ରୋଗରେ ହୁଏ। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଲି କି ମାନେ ଏଇଟା ଯେମିତି ଜ୍ୱର ହେବା ଗୋଟେ ଲକ୍ଷଣ, ଡିଲ୍ୟୁଜନ୍ ହେବା ବି ଗୋଟେ ମାନସିକ ରୋଗର ଲକ୍ଷଣ। ପ୍ରଥମତଃ ଡିଲ୍ୟୁଜନାଲ୍ ଡିସଅର୍ଡ଼ରରେ ହେଇପାରେ, ତା ସହିତ ସ୍କିଜୋଫ୍ରେନିଆରେ ରହିପାରେ। ସ୍କିଜୋଫ୍ରେନିଆରେ ଡିଲ୍ୟୁଜନ୍ ଗୋଟେ ମୁଖ୍ୟ ଲକ୍ଷଣ। ତ ସ୍କିଜୋଫ୍ରେନିଆର ଅଲଗା ବି ବହୁତ ସାରା ଲକ୍ଷଣ ଅଛି, ଯେମିତିକି ମାନେ ବ୍ୟକ୍ତି ମନେ ମନେ କଥା ହେବେ, ମନେ ମନେ ହସିବେ, ସନ୍ଦେହ ତ ରହିବ ଯେମିତି ହେଲେ ବି, ପ୍ଲସ୍ ତା ସହିତ ବ୍ୟକ୍ତିର ମାନେ ନିଜର କେୟାର ନେବା, ନିଜର ଯତ୍ନ ନେବା, ସେଇ ଜିନିଷ ବି ବହୁତ ମାତ୍ରାରେ କମିଯାଏ। ପ୍ଲସ୍ ତା ସହିତ ଯଦି ବ୍ୟକ୍ତି ଜଣକ ବହୁତ ଡିପ୍ରେସନ୍ ଅଛନ୍ତି, ଡିପ୍ରେସ୍ ଅଛନ୍ତି, ସେଥିରେ ବି ଡିଲ୍ୟୁଜନ୍ ଅଫ୍ ଗିଲ୍ଟ ଆସିପାରେ। ବ୍ୟକ୍ତିଙ୍କୁ ଲାଗିବ କି ମୋ ଜୀବନରେ କିଛି କରିପାରିଲିନି, ମୁଁ ମାନେ ନିଜ ଲାଇଫ୍ ୱେଷ୍ଟ କରିଦେଲି, ମୋ ଫ୍ୟାମିଲି ଲାଇଫ୍ ୱେଷ୍ଟ କରିଦେଲି, ଏମିତି ସବୁ ଖରାପ ଭାବନା ଆସେ। ତ ଡିଲ୍ୟୁଜନ୍ଟା ଟ୍ରିଟମେଣ୍ଟ କେମିତି ହୁଏ? ଯେମିତି ମୁଁ ଆପଣଙ୍କୁ କହିଲି କି ମାନେ ଯେତେବେଳେ କେମିକାଲ ଚେଞ୍ଜେସ୍ ହେଇଯାଏ ବ୍ରେନ୍ରେ, ସେତେବେଳେ ଆଇଡ଼ିଆଲି ଡିଲ୍ୟୁଜନ୍ ହୁଏ। ତ ମେଡ଼ିସିନ୍ ମାନେ ଏମିତି ମେଡ଼ିସିନ୍ ଦିଆ ହୁଏ ଯେଉଁ ମେଡ଼ିସିନଟା ସେଇ କେମିକାଲ ଇମ୍ବାଲାନ୍ସଟା ଯେଉଁଟା ଅଛି ସେଇ ଜିନିଷକୁ ବାଲାନ୍ସ କରିବ। ଯଦି ଡୋପାମିନ୍ ମାତ୍ରା ବଢ଼ିଛି, ଡୋପାମିନ୍ ମାତ୍ରାଟା ବାଲାନ୍ସ କରିବ। ସେରୋଟୋନିନ୍ ମାତ୍ରା ବ୍ରେନ୍ରେ ବଢ଼ିଛି, ସେରୋଟୋନିନ୍ ମାତ୍ରାଟା ବ୍ରେନ୍ରେ ବାଲାନ୍ସ କରିବ। ଏଇସବୁ ହିସାବରେ ଟ୍ରିଟମେଣ୍ଟ ଦିଆ ହୁଏ। ପ୍ଲସ୍ ତା ସହିତ ବିହେଭିୟରାଲ ଥେରାପି କି ଟକ୍ ଥେରାପି କି ସିମ୍ପଲ୍ ଭାଷାରେ ଯେଉଁ କାଉନସିଲିଂ କୁହାଯାଏ, ତାର ବି କିଛି ମାତ୍ରାରେ ରୋଲ୍ ଅଛି। ଯେତେବେଳେ ବ୍ୟକ୍ତିର ରିକଭରି ହେଇଯାଏ ଇନିସିଆଲ ଷ୍ଟେଜ୍ରୁ, ତାପରେ କାଉନସିଲିଂ ଦ୍ୱାରା ବ୍ୟକ୍ତିକୁ ବହୁତ ଜିନିଷ କରାହୁଏ ଆଉ ତାର ବ୍ରେନ୍ ଡେଭଲପମେଣ୍ଟ ଠିକ୍ ହିସାବରେ ହେବ, ଆଗକୁ ସେ ଗୋଟେ ଭଲ ଲାଇଫ୍ ଲିଡ୍ କରିପାରିବ, ସେଥିପାଇଁ ଥେରାପି ଦିଆହୁଏ। ଯଦି ଡିଲ୍ୟୁଜନ୍ ହେଉଛି, ଆପଣ ତୁରନ୍ତ ସାଇକାଟ୍ରିଷ୍ଟକୁ ପରାମର୍ଶ ନିଅନ୍ତୁ। ଯେତେ ଶୀଘ୍ର ପରାମର୍ଶ ନେବେ, ସେତେ ଶୀଘ୍ର ରୋଗର ଭଲ ହେବାର ସମ୍ଭାବନା ଥାଏ। ଆଇଡ଼ିଆଲି ଦେଖା ହେଇଛି ମେଡ଼ିସିନ ଦେଲା ପରେ 10-15 ଦିନ ପରେ ଡିଲ୍ୟୁଜନ୍ ବହୁତ ପରିମାଣରେ କମିଯାଏ। ତାପରେ ମାସେ 2 ମାସ ମ୍ୟାକ୍ସିମମ୍ ଭିତରେ ଡିଲ୍ୟୁଜନ୍ ଅଲମୋଷ୍ଟ କମିଯାଏ। ବଟ୍ ବହୁତ ସମୟ ଦେଖାହେଇଛି କି ମାନେ ରୋଗୀମାନେ ଠିକ୍ ହେଲା ପରେ ମେଡ଼ିସିନ ବନ୍ଦ କରିଦିଅନ୍ତି। ବଟ୍ ଆଇଡ଼ିଆଲି ସେସବୁ କରିବା କଥା ନୁହଁ। ଆପଣ ଡକ୍ଟର ନ କହିଲା ପର୍ଯ୍ୟନ୍ତ ମେଡ଼ିସିନ ବନ୍ଦ କରିବେନି, ଆପଣ ନିଜ ଇଚ୍ଛାରେ ମେଡ଼ିସିନଟା ବନ୍ଦ କରିବେନି। କ'ଣ ପାଇଁ କି ଡକ୍ଟର ନିଜେ ଡୋଜ୍ ଦେଖିବେ, ଆପଣଙ୍କ ସିମ୍ପଟମ୍ସ ଆସେସ୍ କରିବେ, ତାପରେ ଧୀରେ ଧୀରେ ସେ ଡୋଜ୍ ରିଡକ୍ସନ୍ କରିକି କମେଇ କମେଇ ଆପଣଙ୍କ ମେଡ଼ିସିନ ବନ୍ଦ କରିବେ। ତ ଆପଣ ନିଜେ କେବେ ବି ମେଡ଼ିସିନ ବନ୍ଦ କରିବେନି। ତ ଏ ଡିଲ୍ୟୁଜନ୍ ପ୍ରିଭେଣ୍ଟ କେମିତି କରିବା? ପ୍ରଥମତଃ ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲାଇଫ୍ରେ ସେଟା ହେଲା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆପଣ ନିଜର ଷ୍ଟ୍ରେସ୍କୁ କେମିତି ନିଜେ ମ୍ୟାନେଜ୍ କରୁଛନ୍ତି, ଆପଣଙ୍କୁ ଷ୍ଟ୍ରେସ୍ କେତେବେଳେ ହେଉଛି, କେମିତି ନିଜେ ଅନୁଭବ କରୁଛନ୍ତି, ସେଇ ଜିନିଷଟା ଧୀରେ ଧୀରେ ଆପଣଙ୍କ ରିଏଲାଇଜେସନ୍ ହେବା କଥା। ଆପଣ ରେଗୁଲାର ଏକ୍ସରସାଇଜ୍ କରିବେ, ନିଶା ସେବନରୁ ଦୂରେଇ ରହିବେ, ମଦ୍ୟପାନ ହେଲା କି ଗଞ୍ଜେଇ ସେବନ ହେଲା କି ଯାହା ବି ନିଶା ହେଉଛି ସେସବୁରୁ ଦୂରେଇ ରହିବେ। ଆପଣ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଠିକ୍ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବେ ତ ଡିଲ୍ୟୁଜନ୍ କେତେ ମାତ୍ରାରେ ପ୍ରିଭେଣ୍ଟେବଲ୍ ଆମେ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।